ଯେଡ଼େ ପାର୍ସଲ ଗୋଟେ ଆଇଲା ଯେ କାହାକେ ଭରି ଭୁରା କରି ପଠେଇ ଦେଇଛନ୍ ଭଲିଆ ଲାଗଲା। ଫାଡ଼ଲା ବେଲେ ଦେଖଲା ବେଲେ ଚକା ମାନେ ବାହାରୁଥିଲା। ସେଟା ହଉଛେ ଆମର୍ ବାବୁର ଜିମ୍ର ସାମାନ, ବଡି ବନାବା ପରେ ରେ ବୁଆ ଗୋ। ତାପରେ ସନ୍ଧ୍ୟାରେ ଆମେ ମିଶିକରି ଗନୁ ମନ୍ଦିର ଟିକେ ଦର୍ଶନ କରି ଭୋଲେ ବାବାର। ଶ୍ରାବଣ ମାସ ଆସିଗଲାନ, ତ ଭାଇ ଆଉ ମୁଇଁ ମିଶିକରି ଟିକେ ଗନୁ, ଭଗବାନଙ୍କନୁ ଢେର ସାରା ଆଶୀର୍ବାଦ ନେଇକରି ଦାଁତ ଖିଚଡ଼ି ଖିଚଡ଼ି ବାହାରକେ ପଲେଇ ଆସିନୁ। ବାହାରେ ଆମେ ହନୁମାନଜୀ ଠାନୁ ଟିକେ ଆଶୀର୍ବାଦ ନେଇଗନୁ ଆଉ ତାଙ୍କର ପାଖେ ଏକା ଶନି ବାବା ଥିଲେ, ତାକର୍ନ ବି ମାଥା ଟେକି ଦେନୁ। ସିଙ୍ଗଡ଼ା, ଆଚାର, ଭୁଜା ପୁଡ଼ିଆ ଟିକେ ଖାଇଦେନୁ, ବଢ଼ିଆ ଲାଗ୍ସି, ଗାନ୍ଧୀନଗର ପଡ଼ିଆରେ ମିଲ୍ସି। ତାପରେ ଆମେ ଗନୁ ରିଲାଏନ୍ସ ଠାନ୍କେ କିଛି କିଛି ସାମାନ ନେଇ। ବାକି କେଁ କର୍ମା, ସେକେଣ୍ଡ ନମ୍ବର ଫ୍ଲୋର୍କେ ମୋର୍ ଭାଇ ମତେ ଘିଚିତେ ନେଇଗଲା, ଯେନ୍ଠାନେ କି ମିଲ୍ସି କପଡ଼ା ଲତା। ଆଉ ଜବରଦସ୍ତି, ମାନେ ଜବରଦସ୍ତି ବୁଝୁଛନ୍ ତ କେନ୍ତା ଜବରଦସ୍ତି ଥିବା, ଜବରଦସ୍ତି ମତେ କିଣବାର୍ ହିଁ ଅଛି କହିକି ସେ ଜବରଦସ୍ତି ଗୋଟେ ଟି ସାର୍ଟଟେ ଧରଲା ଆଉ ମୋର୍ ଠାନେ ଟିକେ ଷ୍ଟାଇଲ୍ ମାରଲା। ଦେଖୁନ୍, ଏଠାନେ ଭଲ୍ ଭଲ୍ କଲେକ୍ସନ୍ ଥିଲା, ବାକି ମୋର୍ ଲାଗି କିଛି ଖାସ୍ ନାଇଁ ଲାଗଲା, ତାର୍ ଲାଗି ଟିକେ ଭଲ୍ ଲାଗଲା ବେଲେ ଦେଖନୁ। ଆଉ ବାକି ଚୁଟୁର ପୁଟୁର ସାମାନ ମାନେ ଯେନ୍ ଯେନ୍ଟା ଦରକାର ଥିଲା, ମୋର୍ ମା ଯେନ୍ଟା ଗୋଟେ ଲିଷ୍ଟଟେ ଦେଇଥିଲା, ସେଟା ହାତେ ଏକା ଝୁଲେଇ ଝୁଲେଇ କିଛି ଆଉ ବକେଟ୍ ବୁକଟା ନି ଧରିନ ଧରନୁ ଆଉ ପଲେଇ ଆସ୍ନୁ, ବିଲ୍ କରନୁ। ଏତ୍କି ଆମର୍ ଟାଟା।